ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଅପାନେ ଜୁହତି ପ୍ରାଣଂ ପ୍ରାଣିପାନଂ ତଥା ପରେ ପ୍ରାଣପାନ ଗତିରୁଦ୍ଧା ପ୍ରାଣାୟାମପରାୟଣାଃ ଅପରେ ନିୟତାହାରାଃ ପ୍ରାଣାନ୍ ପ୍ରାଣେଷୁ ଜୁହ୍ୟତି ସର୍ବେପ୍ୟେତେ ଯଜ୍ଞବିଦୋ ଯଜ୍ଞକ୍ଷପିତକଲ୍ମଷା।
ଅନ୍ୟ କେତେକ ଯୋଗୀ ଅଜପା ମନ୍ତ୍ରର ଜପ ପୂର୍ବକ ଅଧଃ ପ୍ରବୃତ୍ତ ଅପାନ ବାୟୁରେ ଊର୍ଦ୍ଧ୍ୱ ପ୍ରବୃତ୍ତ ପ୍ରାଣବାୟୁର ହବନ ଦ୍ୱାରା ପୂରକ ଓ ପ୍ରାଣବାୟୁରେ ଅପାନ ବାୟୁର ହବନ ଦ୍ୱାରା ରେଚକ ସାଧନ କରନ୍ତି। ପୁଣି ଅନ୍ୟ କେହି କେହି ଶାସ୍ତ୍ରସମ୍ମତ ଶୁଦ୍ଧ ମିତାହାର ପୂର୍ବକ ପ୍ରାଣାୟାମରେ ତତ୍ପର ହୋଇ ପ୍ରାଣ ଓ ଅପାନ ଉଭୟର ଗତିରୋଧ ଦ୍ୱାରା କୁମ୍ଭକ ବିଧିରେ ଏକତ୍ର ସ୍ଥିତ ସକଳ ପ୍ରାଣବୃତ୍ତିରେ ଇନ୍ଦ୍ରିୟ ରୂପକ ପ୍ରାଣର ଆହୁତି ପ୍ରଦାନ କରନ୍ତି। ଏ ସମସ୍ତ ଯୋଗୀ ଯଜ୍ଞ ବିଷୟରେ ତତ୍ତ୍ୱଜ୍ଞାନୀ ଅଟନ୍ତି ଓ ଯଜ୍ଞ ଦ୍ୱାରା ସମସ୍ତ ପାପର କ୍ଷୟ କରନ୍ତି।